ଗତକାଲି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ଫଟୋସପ୍ରେ ଗୋଟେ କୋଲାଜ ଡିଜାଇନ୍ ଆମେ କେମିତି କ'ଣ କରିବା। କୋଲାଜ ଡିଜାଇନ୍ର ଅର୍ଥ ହେଉଛି, ଦେଖନ୍ତୁ ଏଠି ମୁଁ ଆପଣଙ୍କୁ ଟିକେ ଭଲକି ଦେଖାଇ ଦେଉଛି। ତ ଫଟୋସପ୍ରେ ଯେଉଁ ଭଳିଆ ମୁଁ କରିଥିଲି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ଜିନିଷଟା ଆମେ କୋରେଲ ଡ୍ରରେ କେମିତି କ'ଣ କରିବା ସେଇ ବିଷୟରେ ମୁଁ ଆପଣଙ୍କୁ କହିଦେବି। ମୁଁ ଯେଉଁ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଦେଉଛି ପେନ୍ ଡ୍ରାଇଭ୍ରେ ଯେଉଁ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଦେଉଛି, ସେଥିରେ ରହୁଛି ଫଟୋସପ୍, ପେଜ୍ ମେକର୍, କୋରେଲର ଭିଡ଼ିଓ କ୍ଲାସ୍ ଗୁଡ଼ା ରହୁଛି। ଯଦି ଆପଣ ସମୟ ଅଭାବରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇପାରୁନାହାନ୍ତି, ତାହେଲେ ଘରେ ବସିକିରି ଆପଣ ଯେଉଁ 32 GB କିମ୍ବା 64 ଜିବିର ପେନ୍ ଡ୍ରାଇଭ୍ରେ ଆପଣ ଘରେ ବସିକିରି ଗ୍ରାଫିକ୍ ଡିଜାଇନ୍ କୋର୍ସ ଆପଣ ଶିଖିପାରିବେ। ସେଥିରେ ଫଟୋସପ୍ର ସବୁଯାକ କୋର୍ସ ରହୁଛି, ପେଜ୍ ମେକର୍ ଏବଂ କୋରେଲର ସବୁ ଜିନିଷ ଶିଖିପାରିବେ। ଆଚ୍ଛା, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି କୋରେଲ ଡ୍ରରେ କରିବା ପାଇଁ ଆମକୁ ସହଜ ହୋଇଥାଏ, ଏକଦମ ସହଜ ହୋଇଥାଏ। କିନ୍ତୁ ଫଟୋସପ୍ରେ ଯେହେତୁ ମାନେ ବହୁତ ସବସ୍କ୍ରାଇବର ଅଛନ୍ତି, ବହୁତ ଭ୍ୟୁଅର୍ସ ଅଛନ୍ତି ଯେଉଁମାନେ କି ଫଟୋସପ୍ରେ କାମ କରୁଛନ୍ତି ଏବଂ କୋରେଲ ଡ୍ରରେ କାମ କରିବା ପାଇଁ ଟିକେ ତାଙ୍କର ମାନେ ଯେହେତୁ ଫଟୋସପ୍ର ଅଭ୍ୟାସ ହେଇଗଲାଣି, ସେ ସେଇଥିରେ କାମ ଚଳାଇ ଦେଉଛନ୍ତି। କିନ୍ତୁ କୋରେଲ ଡ୍ରରେ ବି ଆହୁରି ବଢ଼ିଆ ସହଜ ଆଉ ସରଳ ଉପାୟରେ ହେଇପାରିବ। ଆଚ୍ଛା, ଏଇ ଯେଉଁ ଡିଜାଇନଟା ଆମେ କୋରେଲ ଡ୍ରରେ କେମିତି କ'ଣ କରିବା ସେ ବିଷୟରେ ମୁଁ ଗୋଟେ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଦେବି। କୋରେଲ ଡ୍ର ଖୋଲୁଛି। କୋରେଲ ଡ୍ର ଖୋଲିଲା ପରେ ମୁଁ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ଠିକ୍ ଅଛି, ନୂଆ ଫାଇଲ୍ କ୍ରିଏଟ୍ କରିବା ପରେ ଗୋଟେ ସିମ୍ପଲ୍ ଧରନ୍ତୁ A4 ସାଇଜ୍ର ଗୋଟେ ପେପରଟା ହେଇଗଲା। ଠିକ୍ ଅଛି, A4 ସାଇଜ୍ରେ ହେଇଗଲା। ତ ତାପରେ ଆମେ କ'ଣ କରିବା ନା, ସେଇ ଯେଉଁ ଫଟୋଟାକୁ ଆମେ ଏଠି ରାଇଟ୍ କ୍ଲିକ୍ କରିକିରି ଡାଇରେକ୍ଟ ଏଠି କ'ଣ କରିବା ନା କପି କରିବା। କପି କରିକିରି କଣ୍ଟ୍ରୋଲ୍ ଭି ମାରିଲା ପରେ ଏଇଟା ପେଷ୍ଟ ହେଇଯିବ। ଠିକ୍ ଅଛି, ତ ଏଇ ପ୍ରୋସେସ୍ରେ ଦେଖନ୍ତୁ ମୁଁ କେତେ ମାନେ ଆମକୁ କାମ କରିବା ପାଇଁ କୋରେଲ ଡ୍ରରେ କେତେ ସହଜ ଭାବରେ ଆମେ କାମ କରିପାରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏବଂ ଏହାର ପ୍ରିଣ୍ଟିଂ କ୍ୱାଲିଟି ମଧ୍ୟ ଫଟୋସପ୍ ଠାରୁ ଭଲ ଆସିବ। ଆଚ୍ଛା, ଆମେ କୋଲାଜ କରିବା। କୋଲାଜ କରିବା ପାଇଁ ସେଇ ଯେଉଁ ଫଟୋସପ୍ରେ ଆମେ ଯେଉଁ ମାନେ ନେଇଥିଲେ ଗୋଟେ ଲେୟାର କ୍ରିଏଟ୍ କରିବା, ତାପରେ ରେକ୍ଟାଙ୍ଗଲ ବକ୍ସ ତିଆରି କରିକି ତାକୁ ତା ଭିତରେ ଫଟୋ ଗୁଡ଼ା ପକାଇବା, ଲେୟାର ମାନେ ଲେୟାରକୁ ୟା ସାଙ୍ଗରେ ତା ସାଙ୍ଗରେ ନେଇକରି ମିଶାଇବା, ଏଗୁଡ଼ା ଏତେ କଷ୍ଟିଆ କାମ ଫଟୋସପ୍ରେ କରାଯାଏ, କିନ୍ତୁ ଏଥିରେ ସେମିତି କିଛି ନାହିଁ। ତ ଆମେ ଏଠି ସିମ୍ପଲ୍ କ'ଣ କରିବା ନା, ଗୋଟେ ରେକ୍ଟାଙ୍ଗଲ ଟୁଲ୍ କ୍ରିଏଟ୍ କରିକିରି ଆମେ ପେଜ୍ର ମଝିରେ ଗୋଟେ ଏତିକି ଗୁଡ଼ା ଗୋଟେ ପକାଇଦେବା। ଠିକ୍ ଅଛି, ଏତିକି ଗୁଡ଼ା ପକାଇଦେଲା ପରେ ତାକୁ କ'ଣ କରିବା ନା, ଫଟୋଟା ମୁଁ ବର୍ତ୍ତମାନ ସାଇଡ଼୍ରେ ରଖୁଛି। ତ ୟାକୁ କ'ଣ କରିବା ଦେଖନ୍ତୁ, ମୁଁ ଏଠି ଟିକେ ମାନେ ବଡ଼ କରିଦେଉଛି ପରଦାକୁ, ସିଲେକ୍ଟ କରୁଛି। ଠିକ୍ ଅଛି, ଏଇ ଯେଉଁ ପିକ୍ ଟୁଲ୍ରେ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଇ ଯେଉଁ ଜିନିଷଟା ଅଛି ଏଇଟା ଆପଣଙ୍କର ସେପ୍ ଟୁଲ୍। ସେପ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଠି ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏପଟକୁ ଯଦି ଟାଣୁଛି, ତାହେଲେ ତାର କର୍ଣ୍ଣରଟା ଦେଖନ୍ତୁ କେଉଁ ଭଳିଆ ଟିକେ ଆଙ୍ଗେଲରେ ରହିଗଲା, ଟିକେ କର୍ଭ ହେଇଗଲା। ଠିକ୍ ଅଛି, ତ ଏଇ ଜିନିଷଟାକୁ ଆମେ କ'ଣ କରିବା, ପେଜ୍ ମଝିରେ ମନେ କରନ୍ତୁ ପେଜ୍ ମଝିରେ ଆମେ ଏଠି ରଖିବା। ତ ପେଜ୍ ମଝିରେ ଯଦି ରଖିବା ପାଇଁ ଚାହିଁବା, ତେବେ କିବୋର୍ଡ଼ରେ ଯେଉଁ ରହୁଛି P button, P for point, ପିରେ click କରିଦେବା, ତ ସେ ତାର ଅଟୋମେଟିକ୍ ଭାବରେ ପେଜ୍ର ମଝିରେ ରହିଗଲା। ତାପରେ ଆମେ କ'ଣ କରିବା ନା, ସିମ୍ପଲ୍ ଏଇଟାକୁ ଗୋଟେ କପି କରିଦେବା। କପି କରିବା ପାଇଁ ବା ଆଉ ଗୋଟେ ଡୁପ୍ଲିକେଟ୍ କରିବା ପାଇଁ କିବୋର୍ଡ଼ରେ ଯେଉଁ ରହୁଛି ଆପଣଙ୍କର ପ୍ଲସ୍ ବଟନ୍, ସେ ପ୍ଲସ୍ ବଟନ୍ଟାକୁ ମୁଁ ପ୍ରେସ୍ କରିଦେଲି। ପ୍ଲସ୍ ବଟନ୍ ମୁଁ ପ୍ରେସ୍ କରିବା ପରେ ଦେଖନ୍ତୁ ଆଉ ଗୋଟେ କ୍ରିଏଟ୍ ହେଇଗଲା। ତ ଏଇଟାକୁ ମୁଁ କ'ଣ କରୁଛି ନା, ଏମିତି ଟାଣିକିରି ଛୋଟ କରିଦେଉଛି। ଛୋଟ କରିବା ପରେ ଏଇ ଜାଗାରେ ରଖିଦେଉଛି। ତାପରେ ମୁଁ କ'ଣ କରିବି ନା, ଆଉ ଥରେ ପ୍ଲସ୍ ମାରୁଛି। ତାପରେ ମୁଁ ପୁଣି ଏଇଟାକୁ ଟାଣିକିରି ଏଇଠି ରଖିଦେଉଛି। ତାପରେ ମୁଁ ପୁଣି ଆଉ ଥରେ ପ୍ଲସ୍ ମାରୁଛି। ତାପରେ ମୁଁ ଟାଣିକିରି ପୁଣି ଏଇଠି ରଖିଦେଉଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ପୁଣି ଏ ତିନିଟାକ ସିଲେକ୍ଟ କରିବା। ଠିକ୍ ଅଛି, ତିନିଟାକ ସିଲେକ୍ଟ କରିବା ପାଇଁ ମୁଁ ଏମିତି ସିଲେକ୍ଟ କରିଦେଲି, କିବୋର୍ଡ଼ରେ ପ୍ଲସ୍ ଚିହ୍ନ ମାରିଦେଲି। ପ୍ଲସ୍ ଚିହ୍ନ ମାରିଲା ପରେ ମୁଁ ପୁଣି ଏଇଠି ତଳକୁ ଦେଇଦେଲି। ତାପରେ ପୁଣି ୟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ପୁଣି ଆଉ ଥରେ ପ୍ଲସ୍ ଚିହ୍ନ ମାରିଲି। ପ୍ଲସ୍ ଚିହ୍ନ ମାରିକିରି ପୁଣି ଏଇଠି ସିଲେକ୍ଟ ମାନେ ଟାଣି ଦେଉଛି। ତାପରେ ପୁଣି ଆଉ ଥରେ ପ୍ଲସ୍ ଚିହ୍ନ ମାରିକିରି ମୁଁ ଏଇଠି ରଖିଦେଉଛି। ତ ଏଇଟାକୁ ଆମର ଟିକେ ବଡ଼ ହେଇଗଲା, ଟିକେ ହାଇଟ୍ ବଡ଼ ହେଇଯାଉଛି। ତ ଆମେ କ'ଣ କରିବା ନା, ଏଇ ଚାରିଟାକୁ ସିଲେକ୍ଟ କରିକିରି ଟିକେ ଛୋଟ କରିଦେବା। ଛୋଟ କରିବା ପରେ ପୁଣି ଏଇ ଦୁଇଟାକୁ ସିଲେକ୍ଟ କରିକିରି ଏଇଟାକୁ ଟିକେ ତଳକୁ ଆମେ ତାର ଡିଷ୍ଟାନ୍ସରେ ଆମେ ରଖିଦେବା। ମାନେ ଦେଖନ୍ତୁ ଆପଣ କେତେ ସହଜରେ ଆମେ ଏଠି କାମ କରିପାରୁଛେ। କିନ୍ତୁ ଫଟୋସପ୍ରେ କ'ଣ ମାନେ ଲେୟାର ସାଙ୍ଗରେ ଗୋଟେ ଫଟୋକୁ ଯୋଡ଼ିବା, ତାପରେ ଅଲ୍ଟ ପ୍ରେସ୍ କରିକି ଦୁନିଆ ଜିନିଷ ସେଥିରେ ସବୁ ଥାଏ। ତ ଏଇଟାକୁ ଆମେ କ'ଣ କରିବା ନା, ଯେହେତୁ ଏପଟ ସାଇଜ୍ର ଇମେଜ୍ ମାନେ ଏପଟ ରେକ୍ଟାଙ୍ଗଲ ବକ୍ସ ଗୁଡ଼ାକ ହେଇଗଲା, ତେଣୁ ଏଗୁଡ଼ା ଅନ୍ୟ ଗୁଡ଼ାକ ଡିଲିଟ୍ କରିଦେଉଛି। ତେଣୁ ୟାକୁ ସିଲେକ୍ଟ କରିକିରି ପ୍ଲସ୍ ଚିହ୍ନ ମାରିକିରି ପୁଣି ଆଉ ଗୋଟେ ଏଠିକି, ତାପରେ କ'ଣ କରିବି ନା, ଏଇଠିକି ପ୍ଲସ୍ ଚିହ୍ନ ମାରିକିରି ପୁଣି ଆଉ ଗୋଟେ ମଝିକି ଦେଇଦେଉଛି। ପୁଣି ଆଉ ଥରେ ପ୍ଲସ୍ ଚିହ୍ନ ମାରିକିରି ତଳକୁ ଦେଇଦେଉଛି। ତ ଏଥିରେ ଆପଣ ଲକ୍ଷ୍ୟ କରନ୍ତୁ ଯେ ଏଥିରେ କୌଣସି ପ୍ରକାର ଲେୟାରର ଝିନଝଟ ନାହିଁ। ଆମେ ଯେତେଟା ଇମେଜ୍ ପକାଇ ପାରିବା ବା ଯେତେଟା ଅବଜେକ୍ଟ ପକାଇ ପାରିବା। ଆଚ୍ଛା, ଆଉ ଗୋଟେ ସିମ୍ପଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି ଯେ ମାନେ ୟାକୁ କେମିତି ଏଲାଇନମେଣ୍ଟ ରଖିବା। ସବୁଯାକ ସିଲେକ୍ଟ କଲି, କିବୋର୍ଡ଼ରେ ଆପଣଙ୍କର ଏଲ୍ ବଟନ୍ ପ୍ରେସ୍ କରିବା ପରେ ସେଇଟା ସବୁଯାକ ମନେ କରନ୍ତୁ ଆମେ ଏଇଠି ଏଇଠି ଏସବୁ ମାନେ ଗୋଟେ ଅଲଗା ପ୍ରକାର ରହିଛି। ତ ଏଇଟାକୁ ଆମେ ସବୁଯାକ ସିଲେକ୍ଟ କରିବା, କିବୋର୍ଡ଼ରେ ଏଲ୍ ବଟନ୍ ମାରିଦେଲା ପରେ ସବୁଯାକ ଗୋଟେ ଏଲାଇନମେଣ୍ଟ ରହିଯିବ ବା ଲେଫ୍ଟ ଏଲାଇନମେଣ୍ଟ ରହିଯିବ। ଆକୁ ସିଲେକ୍ଟ କରୁଛି, ସେମିତି ଏଲ୍ କିମ୍ବା ଆର୍ ବଟନ୍ ମାରିଦେଲେ ସେଇଟା ଗୋଟେ ଏଲାଇନମେଣ୍ଟରେ ରହିଯିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇ ଜିନିଷଟାକୁ ଏପଟକୁ ଟିକେ ଦେଇଦେବା, ଏଇ ଜିନିଷଟାକୁ ଟିକେ ଏପଟକୁ ଦେଇଦେବା, ଏଇ ଜିନିଷଟାକୁ ଟିକେ ଏପଟକୁ ଦେଇଦେବା, ଏଇ ଜିନିଷଟାକୁ ଟିକେ ଏପଟକୁ ଦେଇଦେବା। କିନ୍ତୁ ୟା ଭିତରେ ମାନେ ଠିକ୍ ଅଛି ନା ନାହିଁ, ଜାଗାଟା ଠିକ୍ ମାନେ ଏଲାଇନମେଣ୍ଟ ଅଛି ନା ନାହିଁ, ଆମେ କ'ଣ କରିବା ନା ଏଇ ୟାକୁ ସିଲେକ୍ଟ କରୁଛି, ୟାକୁ ସିଲେକ୍ଟ କରୁଛି, କିବୋର୍ଡ଼ରେ ଇ ବଟନ୍ ପ୍ରେସ୍ କରୁଛି, ସରି, ସି ବଟନ୍ ପ୍ରେସ୍ କରୁଛି, ଠିକ୍ ଅଛି। ତାପରେ ୟାକୁ ସିଲେକ୍ଟ କରୁଛି, ୟାକୁ ସି ମାନେ କିବୋର୍ଡ଼ରେ ଯେଉଁ ସିଫ୍ଟ ବଟନ୍ ହେଉଛି, ପ୍ରଥମେ ୟାକୁ ସିଲେକ୍ଟ କଲି, ତାପରେ କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରିକିରି ୟାକୁ ସିଲେକ୍ଟ କଲି, ମାନେ ଏଇଟା ଏଇଟା, ଠିକ୍ ଅଛି, ଏଇଟା ଆଉ ଏଇଟା, କିବୋର୍ଡ଼ରେ ସି ବଟନ୍ ପ୍ରେସ୍ କଲି। ଦେଖନ୍ତୁ, ଏଇଟା ପୁରା ସମାନ ଭାବରେ ରହିଗଲା। ତ ଏଇଟାକୁ ସିଲେକ୍ଟ କଲି, ଏଇଟାକୁ ସିଲେକ୍ଟ କଲି, ସି ବଟନ୍ ପ୍ରେସ୍ କରିଦେଲେ ସବୁ ଯାକ ସମାନ ଭାବରେ ରହିଗଲା। ତାପରେ ଆମର କାମ ହେଲା କ'ଣ ନା ଫଟୋକୁ ଆଣିକିରି ଗୋଟେ ଗୋଟେ ମୁହଁକୁ ଆଣିକିରି ଏଇ ବକ୍ସ ଭିତରେ ପୁରାଇବା। ତ ଦେଖନ୍ତୁ, ମୁଁ ଏଠି କାଟିବା ପାଇଁ କ'ଣ କରୁଛି ନା ମାନେ ମୁହଁକୁ କାଟିବା ପାଇଁ ମାନେ କେବଳ ଆମର ଫେସ୍ ଦରକାର। ତ ଏଇଟାକୁ ମୁଁ ସିଲେକ୍ଟ କରୁଛି, କିବୋର୍ଡ଼ରେ ପ୍ଲସ୍ ଚିହ୍ନ ମାରିକିରି ମାନେ ଆଉ ଗୋଟେ ଏଠିକି ନେଇ ଏଇଠି ଥୋଇ ଦେଉଛି, ଠିକ୍ ଅଛି। ଏଇଠି ଥୋଇଦେଲା ପରେ ଆମେ କେବଳ ଏଇ ଫଟୋଟାକୁ ଆମକୁ ଆଣିବାର ଅଛି। ତାପରେ ଆମେ କ'ଣ କରିବା ନା ଏଇ ଫଟୋଟାକୁ ଆଣିବା ସିନା, କିନ୍ତୁ ଆଉ ଟିକେ ଏଟାକୁ ବଡ଼ କରିଦେବା, ଠିକ୍ ଅଛି। ଏଟାକୁ ଟିକେ ବଡ଼ କରିଦେବା। ତାପରେ ଆମେ କ'ଣ କରିବା ନା କିବୋର୍ଡ଼ରେ ଯେଉଁ ସିଫ୍ଟ ବଟନ୍ ଅଛି, କିବୋର୍ଡ଼ରେ ସିଫ୍ଟ ବଟନ୍ ଅଛି, ତାକୁ ପ୍ରେସ୍ କରି ଧରିବା। ପ୍ରେସ୍ କରି ଧରିଲା ପରେ ଫଟୋଟାକୁ ସିଲେକ୍ଟ କରିବା, ତାମାନେ ଦୁଇଟାକ ସିଲେକ୍ଟ ହେଇଗଲା। ଅର୍ଥାତ୍ ୟାକୁ ସିଲେକ୍ଟ କଲି, କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କଲି, ୟାକୁ ସିଲେକ୍ଟ କଲି। ତାପରେ ଏଇ ଯେଉଁ ଚିହ୍ନଟା ଦେଖୁଛନ୍ତି, ଠିକ୍ ଅଛି, ଏଇଟା ହେଉଛି ଇଣ୍ଟରସେକ୍ଟ। ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ କ'ଣ ହେବ ନା ଦେଖନ୍ତୁ, ମୁଁ ଏଠି ନେଇ ଆସୁଛି। ତ ଏଇ ଫଟୋଟା ସେ ଇଣ୍ଟରସେକ୍ଟ ଦ୍ୱାରା ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା, ଠିକ୍ ଅଛି, ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତ ଏଇଟାକୁ ଆମେ ଏଇଠି ରଖିବା, ରଖିକିରି ଆଉ ଟିକେ ଛୋଟ କରିଦେବା। ଛୋଟ କରିବା ପରେ ୟାକୁ ପାୱାର କ୍ଲିପ୍ରେ ରଖିବା। ପାୱାର କ୍ଲିପ୍ ମାନେ ଦେଖନ୍ତୁ, ମୁଁ ୟାକୁ ସିଲେକ୍ଟ କଲି, କେବଳ ଫଟୋଟାକୁ ସିଲେକ୍ଟ କଲି, ଠିକ୍ ଅଛି। ଏଠି ଅଛି ଆପଣଙ୍କର ଇଫେକ୍ଟ, ଇଫେକ୍ଟରେ କ୍ଲିକ୍ କରିବା ପରେ power clip place inside container, ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରିଦେଉଛି। ତାପରେ ରାଇଟ୍ କ୍ଲିକ୍ କରୁଛି, ଏଡ଼ିଟ୍ କଣ୍ଟେଣ୍ଟରେ କ୍ଲିକ୍ କରୁଛି, ଫଟୋଟାକୁ ପୁରା ମଝିଆ ମଝି ଆଣୁଛି, ଫିନିଶ୍ ଏଡ଼ିଟ୍ ଅବଜେକ୍ଟ ଏଇଠି କ୍ଲିକ୍ କରିଦେଉଛି, ସେଇ ରେକ୍ଟାଙ୍ଗଲ୍ ବକ୍ସ ଭିତରେ ଫଟୋଟା ରହିଗଲା। ଠିକ୍ ସେମିତି ଆଉ ଗୋଟେ ୟାକୁ ସିଲେକ୍ଟ କରୁଛି, ଫଟୋଟାକୁ ସିଲେକ୍ଟ କରୁଛି, କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରି ଧରୁଛି। ତାପରେ ଏବେ ସିଫ୍ଟ ବଟନ୍ ଛାଡ଼ି ଦେଉଛି, ଏବେ ଦୁଇଟାକ ସିଲେକ୍ଟ ହେଇକି ଅଛି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ କ'ଣ ହେବ ନା ଦେଖନ୍ତୁ, ଏ ଫଟୋଟା ଏଠିକି ପଳେଇ ଆସିଲା। ତାପରେ ମୁଁ କ'ଣ କରିବି ନା ଏଇଠି ରଖିବି। ଏଇଠି ରଖିଲା ପରେ ଇଫେକ୍ଟରେ କ୍ଲିକ୍ କରିବି, power clip place inside container, ଏଇ ଜାଗାରେ କ୍ଲିକ୍ କରିଦେବି। ତାପରେ ରାଇଟ୍ କ୍ଲିକ୍ କରିବି, ଏଡ଼ିଟ୍ କଣ୍ଟେଣ୍ଟ ହେଲା, ତାପରେ ଫିନିଶ୍ ଏଡ଼ିଟ୍ ଅବଜେକ୍ଟ। ତ ଏଇ ପ୍ରୋସେସ୍ରେ ଆପଣ ସବୁଯାକ ଫଟୋ ଗୁଡ଼ାକ ରଖିପାରିବେ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆକୁ ସିଲେକ୍ଟ କରୁଛି, କିବୋର୍ଡ଼ରେ ପ୍ଲସ୍ ବଟନ୍ ପ୍ରେସ୍ କରୁଛି, ଏଇଠି ରଖୁଛି, କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରିକିରି ଫଟୋଟାକୁ ମାନେ ଦୁଇଟା ସିଲେକ୍ଟ ହେଲା। ତାପରେ ଏଇଠି କ୍ଲିକ୍ କରୁଛି, ବାହାରେ କ୍ଲିକ୍ କରୁଛି, ଏ ଫଟୋଟାକୁ ମାନେ ସିଲେକ୍ଟ ହେଇକିରି ତା ଭିତରେ ମାନେ one type of copy and cut ହେଇକି ରହିଲା। ନାଇଁ, କଟ୍ ହେଇନି, କେବଳ କପି ହେଇକିରି ଆସିଲା। ଆଚ୍ଛା, ଆକୁ ସିଲେକ୍ଟ କରୁଛି, ଟିକେ ଡିଷ୍ଟାନ୍ସରେ ରଖିଦେଉଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଆଉ ଟିକେ ବଡ଼ କରିଦେବା। Effect, power clip, place inside container, ଏଇଠି କ୍ଲିକ୍ କରିବା, ରାଇଟ୍ କ୍ଲିକ୍, ଏଡ଼ିଟ୍ କଣ୍ଟେଣ୍ଟ। ତ ଏଇ ପ୍ରୋସେସ୍ରେ ଆମେ କ'ଣ କରିବା ନା ସବୁଯାକ ଫଟୋ ଗୁଡ଼ାକ କାଟିକିରି ଆମେ ଫାଇନାଲି ଏଇଭଳିଆ କରିପାରିବା। କିନ୍ତୁ ଆଉ ଗୋଟେ କଥା ମନେ ରଖ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଗୋଟିଏ ଫଟୋରୁ ଆଣିକିରି ଏଇଟା କଲି, କିନ୍ତୁ ଆପଣ ଅନ୍ୟ ଫଟୋ ଗୁଡ଼ାକ ମାନେ ଆପଣଙ୍କ ଫଟୋ ଯାହା ଯାଉ, ଯେମିତି ଜେପିଜି ଫର୍ମାଟ୍ରେ ହଉ କିମ୍ବା ଅନ୍ୟ ଗୋଟେ ଗ୍ରୁପ୍ ଫଟୋରୁ ଯଦି ଆପଣ କାଟିକିରି କରିବେ, ତାହେଲେ ଏଇ ପ୍ରୋସେସ୍ରେ ଆପଣ କରିପାରିବେ। ତ ଆପଣ ଲକ୍ଷ୍ୟ କରନ୍ତୁ, ଫଟୋସପ୍ରେ ସହଜ ନା କୋରେଲରେ ସହଜ? ତେଣୁ ମୁଁ ସବୁବେଳେ କହେ ଯେ ଆପଣ ଫଟୋସପ୍ରେ କାମ ଶିଖନ୍ତୁ, ଠିକ୍ ଅଛି, କିନ୍ତୁ କୋରେଲର ବି କାମଟା ଆପଣ ମାନେ କୋରେଲରେ କେମିତି କ'ଣ କାମ କରାଯାଇପାରିବ ସେ ବିଷୟରେ ବି ଆପଣ ଶିଖନ୍ତୁ। ଆପଣ ବହୁତ ସହଜ ଆଉ ସରଳ ଭାବରେ ବହୁତ ଶୀଘ୍ର ବି ଆପଣ ଏଇ କାମ ଗୁଡ଼ାକ ସବୁ କରିପାରିବେ।